ହାଏ ଫ୍ରେଣ୍ଡସ୍, ସକାଳ ଖାଇବାରେ ତ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଖାଇବାକୁ ପସନ୍ଦ କରନ୍ତି। ତ ଆମେ ଆଜି ପଖାଳ ଖାଇବା। ତ ପଖାଳ ସହିତ ଗୋଟେ ଦେଶୀ ଜିନିଷ ଖାଇବା। ତ ଆସନ୍ତୁ, ସେ ଦେଶୀ ଜିନିଷଟା କ'ଣ ଆଉ ତା'ର ଟେଷ୍ଟ କେମିତି ଲାଗୁଛି, ଆସନ୍ତୁ ଦେଖିବା।
ତ ଦେଶୀ ଜିନିଷ କହିବାକୁ ଗଲେ ଏଠି ଶୁଖୁଆ ଆମେ ଖାଇବା ଆଜି। ଶୁଖୁଆ ଆଉ ଟମାଟୋ ବାଇଗଣ ପୋଡ଼ା।
Without a trace, you left me where no one can find me. There's no sign of life out here. I scream and it goes silent. I fight so hard, but I can't.
ତ ଶୁଖୁଆ ସହିତ ଟମାଟୋ ବାଇଗଣ ଦୁଇଟା ଯାକ ପୋଡ଼ା ହେଇଛି। ତ ତିନିଟା ଯାକ ଜିନିଷ ଏକାଠି ମିକ୍ସ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ପ୍ରଥମେ ମୁଁ ତାକୁ ଧୋଇ ନେଉଛି ଭଲ ଭାବରେ। ପ୍ରଥମେ ମୁଁ ଭଲ ଭାବରେ ଧୋଇଦେଲି। ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର।
Every message that I send you, you just leave 'em all on read. Now every part of me is hurting. Cross my heart, I don't deserve this. Left you just for you to haunt me in the end. Yeah, you're gone without a trace. You left me where no one can find me. There's no sign of life out here. I scream and it goes silent. I fight so hard, but I can't fight my way out.
ଚକଟାର ଟେଷ୍ଟଟା ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଟମାଟୋ ବାଇଗଣ ଆଉ ଶୁଖୁଆ ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟମାଟୋ ବାଇଗଣ ଆଉ ଶୁଖୁଆର ଚକଟା ତାର ଟେଷ୍ଟଟା ମୁଁ ତ ଜାଣିଲି କେମିତି ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଟମାଟୋ ବାଇଗଣ ଶୁଖୁଆକୁ ପୋଡ଼େଇକି ଟେଷ୍ଟ କରିବେ କେମିତି ଲାଗୁଛି, ଆଉ ତା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.